ଏକ ଦିନର କଥା, ଏକ ଛୋଟ ଜଣେ ପିପିଲିକା ସେ ଜଳପାନ ପାଇଁ ନଦୀ କୂଳକୁ ଗଲା। ସେ ଯେତେବେଳେ ପାଣି ପିଉଥିଲା, ହଠାତ୍ ତାଙ୍କର ପାଦ ଫିସିଲିଗଲା ଏବଂ ସେ ନଦୀ ଭିତରକୁ ପଡ଼ିଗଲା। ପିପିଲିକା ପହଁରିବା ଜାଣିନଥିଲା, ତେଣୁ ସେ ଡୁବିବାକୁ ଲାଗିଲା ଏବଂ ସାହାଯ୍ୟ ପାଇଁ ଚିତ୍କାର କଲା। ସେହି ସମୟରେ ଏକ ଗଛ ଉପରେ ବସିଥିବା ଜଣେ ପାରା ଏହି ଘଟଣା ଦେଖିଲେ। ସେ ଦୟା କଲେ ଏବଂ ତୁରନ୍ତ ଗଛରୁ ଗୋଟିଏ ପତ୍ର ଛିଣ୍ଡି ନଦୀରେ ଛାଡ଼ିଦେଲେ। ପିପିଲିକା ସେହି ପତ୍ର ଉପରେ ଚଢ଼ି ଧୀରେ ଧୀରେ କୂଳକୁ ଆସିଗଲା। ପିପିଲିକା ଗଭୀର ଋଣୀ ହୋଇଗଲା ଏବଂ ମନେ ଭାବିଲା, ସୁଯୋଗ ମିଳିଲେ ଏହି ଋଣର ପ୍ରତିଦାନ ଦେବି। କିଛି ଦିନ ପରେ ଜଣେ ଶିକାରୀ ଜଙ୍ଗଲକୁ ଆସିଲେ। ସେ ସେହି ପାରାକୁ ଦେଖିଲେ ଏବଂ ଚୁପଚାପ ତାଙ୍କ ବନ୍ଧୁକ ଟାଣିଲେ। ପାରା କିଛି ଜାଣି ନ ପାରିଲେ। ଏହିବେଳେ ସେହି ପିପିଲିକା ଶିକାରୀକୁ ଦେଖିଲା ଏବଂ ସେ ଅତି ତ୍ୱରାନ୍ୱିତ ଭାବରେ ଶିକାରୀଙ୍କ ପାଦରେ ଜୋରରେ କାମୁଡ଼ିଦେଲା। ଶିକାରୀ ବହୁତ ଚିତ୍କାର କରିଲେ ଏବଂ ତାଙ୍କର ଗୁଳି ଲକ୍ଷ୍ୟରୁ ଚୁକିଗଲା। ପାରା ଉଡ଼ି ଚାଲିଗଲେ ଏବଂ ତାଙ୍କର ପ୍ରାଣ ବଞ୍ଚିଗଲା। ଏହି କାହାଣୀରୁ ଆମେ ଏହା ଶିଖିବାକୁ ମିଳିଲା ଯେ କାହାରି ସାହାଯ୍ୟକୁ ଛୋଟ ଭାବିବା ନାହିଁ। ଆଜି ଆପଣ ଯଦି କାହାରି ସାହାଯ୍ୟ କରିବେ, ତେବେ ଆସନ୍ତାକାଲି କିଏ ନା କିଏ ଆପଣଙ୍କ ସାହାଯ୍ୟ ନିଶ୍ଚୟ କରିବେ।